ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ହେଉଛନ୍ତି ବିଜେଡି ବିଧାନସଭା ପ୍ରାର୍ଥୀ, କିନ୍ତୁ ଗୋଟେ ପଟେ କଂଗ୍ରେସ ତରଫରୁ ବାପି ସର୍ଖେଲଙ୍କ ନେତୃତ୍ୱରେ ବିଶାଳ ସଭାର ଆୟୋଜନ ହେଇଥିଲା ଯିଏକି ବିଶ୍ୱାଳୀ ପଞ୍ଚାୟତରେ। କିନ୍ତୁ ବିଶ୍ୱାଳୀ ପଞ୍ଚାୟତରେ ବାପି ସର୍ଖେଲଙ୍କ କଂଗ୍ରେସ କର୍ମୀମାନେ ଆପଣଙ୍କୁ ଆକ୍ଷେପ କରି କହିଛନ୍ତି ଯେ ନିଶାସକ୍ତ ଅଟନ୍ତି ସମ୍ବିତ ରାଉତରାୟ। ସେ ବିଷୟରେ ଆପଣ ଅଞ୍ଚଳବାସୀ କ'ଣ ମତାମତ ଦେଇ ଆପଣ ତାଙ୍କ ମନକୁ
କ'ଣ କଲି ସେ ବୁଝି ସେ ସେଟା ସେ ତାର ଉତ୍ତର ସେମାନେ ଦେବେ। ମୁଖ୍ୟ ଜଣେ ଦିନ ଦ୍ୱିପହରେ ଜଣେ ସବୁଠାରୁ ମାରାତ୍ମକ ଅପରାଧ ହେଲା ହତ୍ୟା କରିବା। ଆପଣ ନିଜେ ଯାଇନାହାନ୍ତି, ସେଠି ଦେଖିନାହାନ୍ତି ସେ ଛୁଆ ଦୁଇଟାଙ୍କର କାନ୍ଦ। ମୁଁ ତାଙ୍କ ଘରକୁ ଯାଇଛି, ଦେଖିଛି। ଜଣେ ଭଗବାନଙ୍କ ସୃଷ୍ଟି ହେଲା ମଣିଷକୁ ଜନ୍ମ ଦେବା। ଜନ୍ମ ଆଉ ମୃତ୍ୟୁ ହେଉଛି ଭଗବାନଙ୍କ ହାତରେ। କୌଣସି ମଣିଷର ଅଧିକାର ନାହିଁ ସୃଷ୍ଟିର ରଚନା ଉପରେ ହସ୍ତକ୍ଷେପ କରିବା। ଯେଉଁ ଲୋକ ବାହାରୁ ଆସିଛି, ଗୁଣ୍ଡା ବଦମାସକୁ ଏଠି ପୋଷୁଛି, ତାଙ୍କୁ ସାଙ୍ଗରେ ଧରି ଏଠି ବୁଲୁଛି, ବିହାରୀ ଗୁଣ୍ଡା ଧରି ରାହାମାସି ଖାଉଥାଏ, ତା ଫଟୋ ବି ଆପଣମାନେ ଦେଖିଛନ୍ତି। ଦିନ ଦ୍ୱିପହରେ ଲୋକଙ୍କୁ ମାରିଦେଲା। ଯାହାକୁ ମାରିଲା ସେ ଲୋକ କୌଣସି ପ୍ରକାର ଦାୟୀ ନୁହଁ। ସେ ଗୋଟେ କମ୍ପାନୀ ପଟରୁ ଚାକିରି କରିଥିଲା। ତାକୁ ଯେତେବେଳେ ଦିନ ଦ୍ୱିପହରେ ମାରିଦେଲ, ମାରିଦେଲା ପରେ ତା ଛୋଟ ଛୋଟ ଛୁଆ ଦୁଇଟାକୁ ବାପ ଛୁଣ୍ଡ କରିଦେଲ। ଏ ଅଧିକାର ତୁମକୁ ଦେଲା କି? ଏବଂ ତାର ଫଳ ତୁମେ ଭୋଗିଲ ଜେଲରେ ହେଲା। ତାପରେ ସେ ଲୋକ ଆକ୍ଷେପ କରିବ, ଆଚ୍ଛା ଠିକ୍ ଅଛି, କ'ଣ ମୁଁ କହିଲି, କେଉଁ ଦିନ ଦେଖିଥିଲା ସିଏ କୁହେ, ଡାକିଦେଲ କାହାକୁ ଟିକେ ପାଖକୁ। ତୁମେ ତ ଲୋକଙ୍କ ଚରିତ୍ର ବାବଦରେ କହିପାରିବ, ଅନ୍ୟ କ'ଣ ବାବଦରେ କହିପାରିବ। ୟାର ନିର୍ବାଚନ ସମୟ ବହୁତ କିଛି କଥା କହିବ। ଠିକ୍ ଅଛି, ତୁମେ କହୁଛ ଯେତେବେଳେ କ'ଣଟା ଏଠି ପ୍ରମାଣ ଦେବେ କି କହିବ ତ? କି ତୁମ ପ୍ରମାଣ ତ ଜଳ ଜଳ, ତୁମେ ଜେଲ୍ ଭିତରେ ବସିକି ଆସିଲ, ଆଉ ମୋ ବାବଦରେ କ'ଣ କହିବ? ମୁଁ କେମିତିଆ ଚରିତ୍ର ବ୍ୟକ୍ତିତ୍ୱ କ'ଣ ସାରା ନିର୍ବାଚନ ମଣ୍ଡଳୀ ଜାଣିଛି। ତେଣୁ ଇଏ ସବୁ ଶସ୍ତା କଥାର ଉତ୍ତର ଦେଇକି ମୁଁ କାହିଁ ନିଜକୁ ଛୋଟ କରିବି? ମୋର କିଛି ଯାଏ ଆସେ ନାହିଁ। ମୁଁ ବି ଅପେକ୍ଷା କରୁଛି ଆଠାରୁ ସେ ଆହୁରି ଅନେକ କୁତ୍ସାରଟନା ଆହୁରି କରିବେ, କାରଣ ଇଲେକ୍ସନ୍ ପାଖେଇ ଆସିଲାଣି। ତା ପାଇଁ ବି ମୁଁ ପ୍ରସ୍ତୁତ ମାନସିକ ସ୍ତରରେ। ତ ସେସବୁ ଜିନିଷ ଏ ଅତି ଛୋଟ କଥା, ଏଗୁଡ଼ାକ କ'ଣ ମୋତେ ମିଳିବ?
ଆଗାମୀ ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କ'ଣ ରହିବ?
ଅନେକ ରଣନୀତି ହେଇଛି। ଆମେ ଯେମିତି ଗତାନୁଗତିକ ତାରିଖରେ ଚାଲୁ, ଆମେ ଯେମିତି ସବୁଥର ଆମର ଯାହା ଯାହା ରଣନୀତି। କାରଣ ଦେଖନ୍ତୁ, ରଣନୀତି ଏଇଟା ବିଜୁ ଜନତା ଦଳର ଗଡ଼। ତେଣୁ ଏଠି କଂଗ୍ରେସର କିଛି ସ୍ଥିତି ନାହିଁ, ଆଜି ପର୍ଯ୍ୟନ୍ତ କିଛି ନଥିଲା କି ଭବିଷ୍ୟତରେ କିଛି ହେବାର ବି ନାହିଁ। ତ ଆମର ଅତୀତରେ ଯାହା ଯାହା ରଣନୀତି ଆମେ ସେଇ ଫର୍ମାଟ୍ରେ ଚାଲିଛୁ। ତା ସାଙ୍ଗରେ ଯୁବପିଢ଼ି ପାଇଁ ଏଥର ନୂତନ କିଛି ଆମେ ପ୍ରୟୋଗ କରିବାକୁ ଯାଉଛୁ, କିଛି ନୂତନ ଯୁବପିଢ଼ି ପାଇଁ ନୂତନ କିଛି କରିବା ପାଇଁ ଯାଉଛୁ। କିନ୍ତୁ ସେମାନେ ହେଉଛି ନୂଆ, ତେଣୁ ତାଙ୍କର ରଣନୀତି ବିଭିନ୍ନ ପ୍ରକାର ବଦଳିବ। କାହିଁକି ନା ସେ କଳା ଟଙ୍କା ଦେଇକି ରାତି ଅଧରେ ଟିକେଟ୍ ନେଇକି ଆସନ୍ତି। ତ ତାଙ୍କର ରଣନୀତି କ'ଣ? ସ୍ୱାମୀଠାରୁ ସ୍ତ୍ରୀକି ଅଲଗା କରିବା, ସ୍ୱାମୀ କା ଆଗରେ ସ୍ତ୍ରୀ ବିରୁଦ୍ଧରେ କହିବା, ହେଲା, ଲୋକଙ୍କୁ ଯୁବକମାନଙ୍କୁ ଅନେକ ଅନେକ ଆଡ଼ୁ ସାଡ଼ୁ ଜିନିଷ ପ୍ରଲୋଭନ ଦେଖିକି ହାତକୁ ଟାଣିବା, ପଞ୍ଚାୟତରେ ବିଭେଦ ସୃଷ୍ଟି କରିବା। ତାପରେ ଲୋକ ତ ତାଙ୍କ ହାତରେ ନାହାନ୍ତି। କିଛି ପଥଭ୍ରଷ୍ଟ ଯୁବକଙ୍କୁ ଧରିକି ସିଏ ରଣନୀତି ପ୍ରସ୍ତୁତ କରୁଛନ୍ତି, ହାଉଲିଂ କରୁଛନ୍ତି, ମଦ ମାଂସ ଖୁଆଇ ନିଶା ଦେଇ ହେଲା ହାଉଲିଂ କରୁଛନ୍ତି। ଆମର ଏତେ ପିଲା ଭୋଟ ବାକ୍ସ ଆପଣ ଜାଣିପାରିବେନି କ'ଣ ହେଉଛି ନ ହେଉଛି। ସେ କେଉଁ ଚରିତ୍ର, ଏ ମାଟିର ପୁଅ ନା କ'ଣ? ସିଏ ଲୋକଙ୍କୁ ଆସି ବ୍ୟବହାର କରିକି ଏଠି ଲୋକଙ୍କୁ ମାନସିକ ସ୍ତରରେ ଲୋକଙ୍କ ସାଙ୍ଗରେ ଖେଳ ଖେଳି ସେ କହୁଛି ବର୍ତ୍ତମାନ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଗୋଟେ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ କ'ଣ ଦରକାର? ପ୍ରଥମ ଜିନିଷ ହେଲା ଗୋଟେ ଗଛ ତା ଛାଇକି ସମସ୍ତେ ଅନେଇ ବସିଥାନ୍ତି। ସେ ଗଛ ଆସିବ କେଉଁଠୁ? ତା ଜଡ଼ ଯେଉଁଠି ରହିବ, ଗୋଟେ ଜଡ଼ ମଜବୁତ ରହିଲେ ସେ ମାଟିରେ ହେଇଥିବା ଦରକାର। ମୁଁ ଯଦି ବର୍ତ୍ତମାନ କାଶ୍ମୀରରୁ ଆପଲ୍ ସେଓ ଗଛ ଆଣିକି ଏଠି ଲଗେଇ ମାଟିରେ ହେବ, ହେଇପାରିବ? ଏଠିକା ଜଳବାୟୁ ଅଲଗା। ତେଣୁ ଜିନିଷ ହେଉଛି ଯେଉଁ ଜଳବାୟୁରୁ ଯେଉଁ ମାଟି, ସେ ମାଟିରେ ସେଇଠିକା ଗଛ ହିଁ ଫଳିବ। ଏ ମାଟିର ପୁଅ ହେଉଛି ମୁଁ। ତେଣୁ ମୁଁ ଏଠି ବଡ଼ ବଡ଼ ବରଗଛ ସଦୃଶ ହେଇକି ଫଳିବି, ମୋ ତଳେ ଅନ୍ୟମାନେ ଆଶ୍ରୟ ନେଇପାରିବେ। ତୁ ବାହାରୁ ଆସୁଛୁ, ତୋ ଗଛ ତୁ ଏଠି ହବୁ କେମିତି? ତାପରେ ମୋ ଅଞ୍ଚଳରେ ଯେଉଁ ଯେତିକି ଆପଣମାନେ ବୁଲୁଥିବେ, ମୋ ଅଞ୍ଚଳରେ କେଉଁ ଗୋଟିଏ ମଣିଷ ତା ସାଙ୍ଗରେ ମିଶୁଛି କହିଲେ? ଚେହେରାରେ ମିଶୁଛି? ଭୟଙ୍କର ଚେହେରା। ଗୋଟେ ସାଧାରଣ ମଣିଷ ଆମର ଓଡ଼ିଆ ସମାଜରେ ଏଭଳିଆ ଚେହେରା ବ୍ୟକ୍ତିତ୍ୱ ଆପଣ ଦେଖିଛନ୍ତି? ଏଟା ରିଫ୍ୟୁଜି ବଙ୍ଗାଳୀ। ତମର ଘର ଦ୍ୱାରା ଠିକ୍ ଠିକଣା ନାହିଁ, ତୋ ପରିବାର ନାଁ ଗନ୍ଧ ନାହିଁ। ତା ପୁଅ ନାଁ କ'ଣ କହିଲ? ତା ବାପା ନାଁ କିଏ କହିଲ? କେତେ ଜଣ କୁହ, ଆପଣମାନେ କହିପାରିବେ ବାପା ନାଁ କ'ଣ? ତାର କେତେଟା ଭାଇ ଆପଣମାନେ କହିପାରିବେ? ତା ମା ନାଁ କ'ଣ କହିପାରିବେ? ଆପଣ କହିପାରିବେ ତାର ବନ୍ଧୁବାନ୍ଧବ, ତାର ଇଏ କିଏ ପରିବାର? ମୋର ତ ଆପଣ ନଖ କରିଛି, ମୋ ବାପା ନାଁ କ'ଣ, ବନ୍ଧୁବାନ୍ଧବ, ପିଇସି, ମାମୁଁ, ମଉସା ସମସ୍ତ ନାଁ ଆପଣମାନେ ଜାଣିଛନ୍ତି। ସାଧାରଣ ମୋ ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ଜାଣିଛନ୍ତି। ତା ବାବଦରେ କିଏ କ'ଣ ଜାଣିଛି ମୋତେ କୁହନ୍ତୁ। ଗୋଟେ ଲୁକାୟିତ ବ୍ୟକ୍ତିତ୍ୱ ଯେଉଁଟା ଅତି ଭୟଙ୍କର।
ଏଠୁ ଫାଇଦା ପାଇବା ପାଇଁ ଆସିଛି, ପଇସା ରୋଜଗାର କରୁଛି, କିଛି ନଥିଲା ଏଠି ଆସିକି ସେ ଚାଲିଯିବେ। ମୋ ନାଁରେ କୁତ୍ସାରଟନା କଲେ ମିଳିବ କ'ଣ? ମୁଁ ତା ବ୍ୟକ୍ତିତ୍ୱ ବାବଦରେ କେବେ କୁତ୍ସାରଟନା କରିଛି? ରାଜନୀତି କରୁଛେ ଆମେ, କିନ୍ତୁ ଏ କି ପ୍ରକାର କଥାବାର୍ତ୍ତା? ଏଇଟା ବହୁତ ଦୁଃଖଦାୟକ କଥା। ତାପରେ ସିଏ ଟିକେ ଲୋକଙ୍କୁ ଦେବ କ'ଣ? ଜଣେ ବାହାରୁ ଆସିଥିଲା ରୋଜଗାର କରିବା ପାଇଁ, ଲୋକଙ୍କୁ ହାତ ବାର୍ଷି କରିକି ଚାଲାକ ଚତୁର ତ ଲୋକଙ୍କୁ ଭୁଲ ଭାଲ ବାଟରେ ନେଇକି ନିଜର ଗୋଟେ ବେଶ ଜଡ଼ ଦେଇକି, ତାପରେ ଅସଲ କଥା ହେଉଛି ପଥରଭ୍ରଷ୍ଟ କଂଗ୍ରେସ ଦଳ। ତ ସେମାନଙ୍କ କାର୍ଯ୍ୟକଳାପ, ତାଙ୍କର ସଂସ୍କାର ନାହିଁ ଆଉ କିଛି। ରାତି ଅଧରେ ପଇସା ଦେଇ ଟିକେଟ୍ ହାତେଇଲେ। 2014ରେ କେଉଁ ପ୍ରକାର ଟିକେଟ୍ ପାଇଥିଲା ସେ ଆପଣମାନେ ଜାଣିଛନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣନ୍ତି ନୋମିନେସନ୍ କିଏ ଫାଇଲ୍ କରିବ, ତାଙ୍କ ଦଳ ଟିକେଟ୍ କାହାକୁ ମିଳିବ, ପଇସା ଦେଇ ଟିକେଟ୍ ନେଇ ଚାଲିଗଲେ। ଏଥର ମଧ୍ୟ ସେଇଆ। ଯଦି ବର୍ତ୍ତମାନ ନୂଆ ନିୟମ ହେଇଛି ଯେ ଯେଉଁମାନେ ଯେଉଁ ସେ କଂଗ୍ରେସ ଦଳ ହିଁ କରୁଛି, ତାଙ୍କ ହାଇକମାଣ୍ଡ କରୁଛନ୍ତି ରାହୁଲ ଗାନ୍ଧୀ, ଯେ ଯେଉଁମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବ ସେମାନେ ଟିକେଟ୍ ଦେବା ନାହିଁ। କେଉଁ ପ୍ରକାର ଆପଣ ପ୍ରମାଣ ଦରକାର? ନରହତ୍ୟା ସବୁଠାରୁ ଜଘନ୍ୟ ଅପରାଧ ହେଉଛି ନରହତ୍ୟା। ବିଭତ୍ସ ହତ୍ୟାକାଣ୍ଡ କଲ ତମେ, ତା ତଳକୁ ଆସିବ ଧର୍ଷଣ, ତା ତଳକୁ କେମିତି କମି କମି ଆସିବ। ନରହତ୍ୟା ଯେତେବେଳେ କରିଦେଲ, କାରଣ ଜଣେ ଧର୍ଷଣ ଜଣକୁ କରିବ କମସେ କମ ବଞ୍ଚିବ, କଷ୍ଟରେ ବଞ୍ଚିବ, ଜୀବନ ସାରା ବହୁତ କଷ୍ଟ ପାଇବ। କିନ୍ତୁ ନରହତ୍ୟା ମାନେ ଦୁନିଆରୁ ପଳେଇଲ ତମେ। ସେ ଅପରାଧ ଦଣ୍ଡିତ ହେଇକି ଜେଲରେ ରହିଲା, ସେ ଲୋକକୁ ତମେ ଟିକେଟ୍ ଦେଉଛ ଏବଂ କି ପ୍ରକାର ସଂସ୍କାର ତମ ଦଳରେ? ଆଉ ସେ ଲୋକ ଆସିକି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୋ ଅଞ୍ଚଳ ଲୋକମାନଙ୍କର ପ୍ରତିନିଧିତ୍ୱ କରିବ, ଭବିଷ୍ୟତରେ ସୁନ୍ଦର ସ୍ୱପ୍ନ ଦେଖିବ। ଆରେ ତମେ ନିଜେ ତ କଳା ଜିନିଷ ବାଦଲ ଭିତରେ ଘେରି ହେଇକି ରହିଛ, ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅପରାଧ ହିଁ ଅପରାଧ। ସେ ଯେଉଁ ଆସିଥିଲା ବିହାର ଯେଉଁ ଗୁଣ୍ଡା ଯିଏ ମାରିଥିଲା, ଯିଏ ଆସି ରାହାମା ଫାମା ସବୁ ବୁଲଉଥିଲା, ଯାହାକୁ ନେଇ ଘରେ ରଖିଥିଲେ, ସେ ଲୋକ ଆସି ରାହାମାରେ ଆମର ଦୁର୍ଗା ପୂଜା ବେଳେ ରାସ୍ତା କଡ଼ରେ ଭୋଜି ହେଉଥିଲା, ସେଇଠି ବସି ଖାଉଥିଲେ, ଫଟୋଗ୍ରାଫ ଆପଣ ଦେଖିଥିବେ। ସାଙ୍ଗରେ ଧରି ବିହାରୀ ଗୁଣ୍ଡା ଧରି ବୁଲୁଛ, ଆକୁ ଧରି ବୁଲୁଛ, ତାହେଲେ ମୁଁ କେଇଟା ଗୁଣ୍ଡାକୁ ଧରି ସାଙ୍ଗରେ ବୁଲୁଥିବି? ତମେ ବି ଅଛି କ'ଣଟା ପ୍ରୋଟେକ୍ସନ୍ ଗାର୍ଡ଼, ତାପରେ ନିଜ ଲୋକ ଥାଇଲାଣ୍ଡରୁ ନା କ'ଣ ମଝିରେ ଆଣିଥିଲା ବଡି ଗାର୍ଡ଼। ମୁଁ ତ କାହାକୁ ବଡି ଗାର୍ଡ଼ ଥାଇଲାଣ୍ଡ ଫାଇଲାଣ୍ଡ, ମୋ ଲୋକ ମୋ ସାଙ୍ଗରେ ଅଛନ୍ତି। ତମେ ଏଗୁଡ଼ା କି ପ୍ରକାର ସଂସ୍କୃତି ଏଠି ପ୍ରଚାର କରିବା ପାଇଁ ଚାହୁଁଛ? କାଲି ତାଙ୍କ ଇସ୍ତାହାର ମୁଁ ଦେଖିଛି, ସି ପ୍ଲେନ୍, ଏୟାରପୋର୍ଟ। ଆରେ ଭାଇ, ସରକାର ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ପଞ୍ଚମ ଥର, ବିଜୁ ଜନତା ଦଳ ଆଉ ଥରେ ସରକାର କରିବ। ତମେ ଇସ୍ତାହାର ଆକାଶକୁ ଆମେ କି କି ଉଡ଼େଇକି କଥାବାର୍ତ୍ତା। ଆରେ କଥାବାର୍ତ୍ତା କଲେ ଆମକୁ କରି ଆସେନି କି? ଲୋକ ଗୋଟେ ଲେବୁଲରେ କଥାବାର୍ତ୍ତା କରିବ ନାହିଁ, ପୁରା ଆକାଶକୁ ତୀର ମାରୁଛ ଏକଦମ ପୁରା। କ'ଣ ଲୋକକୁ ଭୂତ ଭାବୁଛ, ବୁଡ଼ୁବ ଭାବୁଛ ନା କ'ଣ? ସେ ବୁଝିପାରୁନାହାନ୍ତି କ'ଣ କାର୍ଯ୍ୟକଳାପ, କି କି ପ୍ରକାର ସ୍ୱପ୍ନ ଦେଖୁଛ ଲୋକ? ପ୍ରତ୍ୟେକ ପଞ୍ଚାୟତ 200 400 ଲୋକଙ୍କୁ ନିଯୁକ୍ତି ଦେଇଦେବି। ଏବେ କେଉଁଠି ନିଯୁକ୍ତି ଦେବ? କାହା ପାଖରେ ଦେବ? ତୁମେ ଠିକା କମ୍ପାନୀ ପାଖରେ ଦେବ? ଠିକା କମ୍ପାନୀ ପଳେଇଲା ପରେ ସେ ପିଲା ବେକାର ହେଇ ବୁଲିବେ, ନିଶା ଖାଇ ବୁଲୁଛନ୍ତି ରାସ୍ତାରେ ଯେମିତି। ପୋସ୍କୋ ଏରିଆରେ ତମେ ଯାହା କଲେ ଆମେ ଜାଣିନୁ। ତେଣୁ ସେଗୁଡ଼ା ସେ କ'ଣ କହୁଛନ୍ତି? ତେଣୁ ସେ ବେକାର ମିଛ। ସେ ଲୋକମାନେ ମୋ ଅଞ୍ଚଳର ସେ ଜିନିଷରେ ପ୍ରଲୋଭିତ ହେବେ ନାହିଁ। ମାଟିର ପୁଅ ହେବା ଦରକାର, ମାଟି ସାଙ୍ଗରେ ମାଟିର ବାସ୍ନା ଯେମିତି, ସେ ମାଟିର ଯେଉଁ ବାସ୍ନା ତାଙ୍କ ଦେହରୁ ବି ସେ ବାସ୍ନା ଆସିବା ଦରକାର। ମୋ ମାଟିର ଯେଉଁ ବାସ୍ନା ମୋ ଦେହରେ ମଧ୍ୟ ସେଇ ବାସ୍ନା। କି ତମ ମାଟିର ସେ ବାସ୍ନା ନାହିଁ, ତମ ମାଟି ହିଁ ନାହିଁ, ତମେ ଉଡ଼ିକି ରିଫ୍ୟୁଜି ହେଇକି ଏଠି ଆସିଛ, ମୁଁ ସେଟା କାହିଁ କହିବି? ହେଲା, ତେଣୁ ସ୍ତ୍ରୀକି ଧରିକି ବୁଲିଲେ ସ୍ତ୍ରୀ ତମ ପାଇଁ ପ୍ରଚାର କରୁଛନ୍ତି ଠିକ୍। ତମେ ଯଦି ତମ ସ୍ତ୍ରୀକି ପ୍ରକୃତିରେ ସମ୍ମାନ ଦେଉଛ, ତା ଯାହାକୁ ମାରିଦେଲ ତା ସ୍ତ୍ରୀ ପ୍ରତି ତମ ମନରେ ଟିକେ ଦୟା ରହିଲାନି ଯେ ତା ସ୍ତ୍ରୀଟା ବିଧବା ହେଇ ବୁଲିବ? ତ ସେ ଲୋକ, ମୁଁ କହୁଛି, ଜଣେ ମୋ ପାଖରେ ଚାକିରି କରୁଛି, ମୋର ବୁଝାବୁଝି କରୁଛି, ସେ କମ୍ପାନୀର ଉପର ଲେବୁଲରେ କ'ଣ ହେଲା, ତୁମ ସାଙ୍ଗରେ କ'ଣ ଗଣ୍ଡଗୋଳ ହେଲା, ଯାହା ବି ହଉ, ତୁମେ ଅନ୍ୟମାନଙ୍କ ସାଙ୍ଗରେ ମିଶି ତୁମ ସ୍ୱାର୍ଥରେ ଆଞ୍ଚ ଆସିଲା, ତୁମ କିଛି ତୁମ ରାଗ ହେଲା, ଯାହା କିଛି ହେଲା। କିନ୍ତୁ ଗୋଟେ ଯିଏ ଦରମା ପାଉଛି, ଯେଉଁ ଲୋକ ଚାକିରି କରୁଛି, ତା ମ୍ୟାନେଜର ଅଛି, ତାକୁ ମାରି ଲାଭଟା କ'ଣ? ତାକୁ ମାରିଦେଲେ କ'ଣ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା? ତୁମର ଯଦି କିଛି ବାଦ ବିବାଦ ଅଛି, ତାହେଲେ ତ ମାଲିକ ସାଙ୍ଗରେ କଥାବାର୍ତ୍ତା ହେଇପାର। ତାପରେ ବୋଉ କହିବା କଥା, ତୁମେ ତାର ହାତ ଦୁଇଟା ହାଣିଦେଲନି, ଏତେ ରାଗ ହେଲା। ଗୋଡ଼ଟାକୁ କାଟିଦେଲନି, ଏତେ ରାଗ ହେଲା। କମସେ କମ୍ କୋମାରେ ଘରେ ପଡ଼ିଥାନ୍ତା, ଅଥର ଘରେ ପଡ଼ିଥାନ୍ତା, ଛୁଆ ଦୁଇଟା କହିଥାନ୍ତେ ଆମ ବାପା କୋମାରେ ପଡ଼ୁ ପଛେ ବାପା ବୋଲି ଆମେ ଡାକୁଛୁ, ବାପା ତ ଥାନ୍ତା କମସେ କମ୍ ପାଖରେ। ବାପା ଶବ୍ଦଟାକୁ ସେମାନଙ୍କ ପେଟରେ ଛୋଟ ଛୋଟ ଛୁଆଙ୍କ ମୁଣ୍ଡରୁ ନେଇଯିବାଟା ଇଏ କି ପ୍ରକାର କଥା, ମୋତେ ବୁଝାନ୍ତୁ ଦେଖି। ତ ତମର ଯଦି ମଣିଷ ମାରିଲା ବେଳେ ଟିକେ ଟିକେ ମାତ୍ର ଲେସ୍ ମାତ୍ର ଚିନ୍ତା କଲନି ଭବିଷ୍ୟତ କ'ଣ ଛୁଆଙ୍କର ହେବ କି ତାଙ୍କ ପରିବାର କ'ଣ ହେବ, ତ ତମେ ମୋ ଅଞ୍ଚଳ ଲୋକମାନଙ୍କୁ କ'ଣ ପ୍ରତିନିଧିତ୍ୱ କରିବ? କି ପ୍ରକାର ସ୍ୱପ୍ନ ଦେଖାଉଛ? ତମ ପୁରା ଟିକେ ତମ ପୁରା ନୋମିନେସନ୍ ଯେଉଁଦିନ, ଯେଉଁ ଟିକେଟ୍ ଯେଉଁଦିନ ଦଳରୁ ପାଇଲ, ସେଦିନ ରାହାମା ବଜାର ଉପରେ ଦେଢ଼ ଘଣ୍ଟା ଫାୟାର ବ୍ରିଗେଡ଼ ଅଟକି ରହିଛି। ତମ ପିଲା ଏମିତି ରାସ୍ତା ଉପରେ ଯେମିତି ତେମିତି ତମେ ଗଡ଼ ଜିତି ଯାଇଛ। ତ ତମେ ଟିକେଟ୍ ତମେ କାଲି ସକାଳେ ଭଗବାନ ନ କରନ୍ତୁ କି ତମେ ଯଦି କୌଣସି ପଦପଦବୀରେ କିଛି ଗୋଟେ ପାଇଗଲ ବି, ତା ତମେ କେଉଁ ଅବସ୍ଥା କରିବ ମୋ ଅଞ୍ଚଳରେ, ମୁଁ କିଛି ବୁଝିପାରୁନି। ତ ପାରାଦୀପରେ ଗୁଣ୍ଡାଗର୍ଦିର ପ୍ରଚାର ପ୍ରସାର ଯଦି କରିଥାଏ ତମେ କରିଛ, ଅପସଂସ୍କୃତି ପୁରିଆ ଲୋକ ତମେ। ତମେ ସେ OPL କଲ, ସେଥିରେ ମ୍ୟାଚ୍ ବେଳେ ଝିଅମାନଙ୍କୁ ଆଣି ନଚା ନଚି କରି ଯାହା ଯାହା କର ସେଗୁଡ଼ା ତମେ, କମ୍ପାନୀଠାରୁ ବଟି ଆଦାୟ କରିବା ଲୋକ ତମେ। ତେଣୁ ଏ ସବୁ ଜିନିଷ ତ ତମେ ହିଁ କରିଛ। ମୋ ଦଳ ଲୋକ କି ମୋ ଅଞ୍ଚଳ ଲୋକ ଆଦେହରେ କିଏ ଆଦେହରେ ସମ୍ପୃକ୍ତ ନଥିଲେ କେବେ ବି, ସେମାନେ ଏ ଜିନିଷରେ କେବେ ଯାଇନଥିଲେ।
ସେ ଅଏଲ୍ ରିଫାଇନାରୀ ନ ହଉ, ତମେ ତା ଦେହରେ ପଶି ପଇସା ରୋଜଗାର ନ କର, ଏସବୁ ଜିନିଷ ତମେ ତାଙ୍କ ଭିତରେ ପ୍ରଚାର ନ କର।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।